ଆଜ୍ଞା, ଓଡ଼ିଶାରେ ବର୍ତ୍ତମାନ 2 ଜଣ ଷ୍ଟାର ଚାଲିଛନ୍ତି। ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଖାଇବା ହଜମ ହେଉନି, ତାଙ୍କ ଭିଡ଼ିଓ ଦେଖିଦେବେ, ଆପଣଙ୍କ ଖାଇବା ପୁରା ଗର୍ଗ ଘନ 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 ହେଇକି ହଜମ ହେଇଯିବ। ସେ ହୁଅନ୍ତି ରାନୀ ପଣ୍ଡା, ନିଶା ମହାରଣା। ଯଦି ଆପଣଙ୍କ ପେଟରେ କିଛି ସମସ୍ୟା ଅଛି, ନିଶା ମହାରଣାର ଖାଲି ଗୋଟିଏ ଭିଡ଼ିଓ ଦେଖିଦେବେ, ଏତିକି ଶୁଣିଦେବେ, ଆପଣଙ୍କ ଜୀବନ ପବିତ୍ର ହେଇଯିବ। ତେଣୁ ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ କହିପାରିବ ତାକୁ ମିଳିବ ମୋ ତରଫରୁ ସୁନା। ମୁଁ ତ ନିଜେ ଭଡ଼ା ରହିଛି, ମୁଁ ତମକୁ ସୁନା କ'ଣ ଦେବି? ଆଚ୍ଛା, ମୁଁ ଯାଉଛି ବର୍ତ୍ତମାନ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁନିଆର ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା, ମୋ ଦେଢ଼ଶାଶୁଙ୍କର ସେ ଗୋଟାଏ ଜାଗା ଯାଇପାରୁନାହାନ୍ତି। ତମ ଘରକୁ? ତମ ଘର କ'ଣ ପାକିସ୍ତାନ? ଗୋଟାଏ ଜାଗା ଯାଇନାହାନ୍ତି। ବବୁଲୁ କୁଲୁ କୁଲୁ କୁଲୁ, ଗୋଟାଏ ଜାଗା ଯାଇନାହାନ୍ତି। କିଏ କହିପାରିବ? ଯିଏ କହିପାରିବେ ତାଙ୍କୁ ମିଳେ। ଭାଇ, କ'ଣ ମନ ଦୁଃଖ କ'ଣ ହେଇଛି? ତଳି ପେଟ ବିନ୍ଧା ଦରଜ, ପଡ଼ିଶାରେ ସୀମା ବିବାଦ, ଗୁପ୍ତ ରୋଗ, ସେମିତି କିଛି ନାହିଁ ତ? ପରକୀୟା ପ୍ରୀତି ଭଲ, ସେସବୁ। କିଏ କହିପାରିବ ଗୋଟାଏ ଜାଗା ଯାଇନାହାନ୍ତି? କିଏ କହିପାରିବ? କିଏ କହ? ହଉ ବାପା, ଆଇଲୁ ଗେଲ କରିଦେଇ। କିଏ କହିପାରିବ? କିଏ କହିପାରିବ?
ଶ୍ୱଶୁର।
ଏକଦମ। ନାଁଟା କ'ଣ? ନାଁଟା କ'ଣ?
ବିନାୟକ।
ବିନାୟକ ଭାଇ, ବିନାୟକ ଭାଇ, ଏକଦମ ରାଇଟ ଆନ୍ସର। ଭାଇକି ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। ପର୍ସରେ କେତେ ଅଛି ଦେଖିଲା? 3500 ଅଛି। ଗୋଟେ ଜୋରଦାର ତାଳି ହେଇଯାଉ। କୁଲୁ କୁଲୁ ଭାଇକି ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। କମିଟି ମତେ କିଛି ଦେଇନି କି କିଛି କହିନି। ବିନାୟକ ଭାଇ, ଆପଣଙ୍କୁ ମିଳୁଛି ମୋ ତରଫରୁ 3500 ଟଙ୍କାର ଭଲ ପାଇବା। ମୁଁ ତ ଭଡ଼ାରେ ଆଇଛି, ମୁଁ କୋଉଠି ଦେବି? ମତେ ତ ଯେତିକି ଦେଲେ ସେଥିରୁ 2000 କାଟିଦେଲେ, ମୁଁ କୋଉଠି ଦେବି? ହଉ, ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେବି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅଛି, କିଏ କହିପାରିବ? ଯିଏ କହିପାରିବ ତାକୁ ବି ମିଳିବ ମୋର। ଏଇଟା ଗୋଟେ ଶିକ୍ଷଣୀୟ ପ୍ରଶ୍ନ। କୋଉ ଜିନିଷଟି ଜନ୍ମରୁ ବୁଢା? କୋଉ ଜିନିଷଟି ଜନ୍ମରୁ ବୁଢା? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ? କୋଶ୍ଚିନ୍ଟା ଆଉ ଥରେ। ବାପା, ମୁଁ କଣ ତ ଟ୍ୟୁସନ ସାର୍? କୋଉ ଜିନିଷଟି ଜନ୍ମରୁ ବୁଢା? କୋଉଟା? ଭେଣ୍ଡି? ଭେଣ୍ଡି ଜନ୍ମରୁ ବୁଢା? କିଏ କହି? ଭାଉଜ, କଣ ଏମିତି ହଉଛ? କିଏ କହିପାରିବ? କୁଲୁ କୁଲୁ, କିଏ କହିପାରିବ? ହଁ, ନା ନା ନା, ଭୁଲ ଆନ୍ସର।
ବୁଢା ଆଙ୍ଗୁଳି।
ବୁଢା ଆଙ୍ଗୁଠି, ଏକଦମ। ରୁହରେ ଏ ବାପା, ତଳ ଆଡେ ଯଦି ଯିବୁ ଧୋତି ଉଡ଼ିଯିବ, ଆକୁ ଉପରେ ରଖ। ଏକଦମ ରାଇଟ ଆନ୍ସର। ଭାଇ, ତୋ ନାଁରେ କଣ ପୁଅ? ନିଖିଲକୁ ମିଳୁଛି ମୋ ତରଫରୁ। ନାଇଁ, ସେଇଟା ତ ମଜାରେ କହିଲି, ସିରିୟସଲି କହୁଛି। ନିଖିଲକୁ ମିଳୁଛି ନିଶା ମହାରଣା ଦିଟା ପପି। Thank you. ମନ ଦୁଃଖ, ତାଙ୍କୁ ଖୁସି କରେଇବି। ଦରକାର ପଡ଼ିଲେ ତାଙ୍କୁ କାଖେଇକି ଦିବୁଆ ଗେଲ କରିବି ପଛେ, କିନ୍ତୁ ତାଙ୍କୁ ଖୁସି କରେଇବି। ଆଦି ଭାଇ ଖୁସି ହେଇପାରିଲାନି, ଭୁଲ କାହାର? ହଁ, ଦିଅ ଠିକ। ଭାଇ ଖୁସି ହେଇପାରିଲାନି, ଭୁଲ କାହାର?
ମୋର ଭାଇ, ସବୁ ଭୁଲ ମୋର।
ଭାଇ ଆଜି ଖୁସି ହେବେ, ନହେଲେ କଣ କରିବେ?
ଭାଇ, ଟୋଟାଲି ମୁଁ ଗୋଟେ ପଡ଼ି ଭୁଲ ମାଗିଦେବି।
ଭାଇ, ଗ୍ୟାରେଣ୍ଟି ରହିଲା, ଆପଣ ଆଜି ଖୁସି ହେଇକି ଯିବେ, ନହେଲେ ଭୁଲ
ସବୁ ଭୁଲ ମୋର, ମୁଁ ମାଗିବି।
ଭାଇ ଖୁସି କରିକି ସିଏ ଯିବ, ମୁଁ ନ ଗଲେ ସିଏ ଖୁସି କରିକି ଯିବ। ଦରକାର ପଡ଼ିଲେ ପ୍ରୋଗ୍ରାମ ସରିଲେ ଭାଇକି ଅନ୍ଧାରକୁ ଟେକି ନେବୁ, କିନ୍ତୁ ଖୁସି କରେଇବୁ ଆଜି। ହେଲା, ଭାଇ ଆଜି ହସିବେ, ତାପରେ ଘରକୁ ଯିବେ। ଯାହା ବି ହଉ, ସଦା ଭାଇ ଆଜି ହସିବେ, ଘରକୁ ଯିବେ। ଯାହା ବି ହଉ, ଯେତେବେଳେ ମୁଁ ଆସିଲି, ପ୍ରାୟ ଲୋକ ମତେ ପଚାରନ୍ତି ଭାଇମାନେ ଯେ ଧୋତି କାହିଁକି ପିନ୍ଧିକି ଆସନ୍ତି ପ୍ରୋଗ୍ରାମ, ଧୋତି କାହିଁକି ପିନ୍ଧିକି ଆସନ୍ତି? କାହିଁକି ନା ପ୍ରଥମ ଜିନିଷଟି, ଧୋତି ପିନ୍ଧିଲେ ପିଇସାଙ୍କ ଭଳିଆ ଚାଲିବାକୁ ସୁବିଧା ହୁଏ। ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ତେଣୁ ଇଏ ଗୋଟେ ପ୍ରକାର ସୁବିଧା। ଆଉ ଦ୍ୱିତୀୟ ସୁବିଧାଟି ହଉଛି, ଧୋତି ପିନ୍ଧିଲେ, ଏ ମା ଟିକେ ଶୁଣେ, ମନ ଦେଇ କାମ କରେ, ପରୀକ୍ଷାରେ ପଡ଼ିବ, ଏ ଚୁଟି ପଛେ ସଜାଡ଼ିବୁ। ଧୋତି ପିନ୍ଧିଲେ ସୁବିଧା କ'ଣ? ଖରାଦିନେ ଯୋଉ ପ୍ରୋଗ୍ରାମ ହେଲା, ଇଆଡ଼ୁ ଗଲ, ଟେବୁଲ ଫ୍ୟାନ୍ ଆଗରେ ମୁଁ ଆଜ୍ଞା ଶୋଇପଡ଼ିଲି, ଟେବୁଲ ଫ୍ୟାନ୍ ଲଗେଇଦେଲି, ସୁଲସୁଲ ପବନ ବାଜିଲା, ଇଏ ଗୋଟେ ପ୍ରକାର ସୁବିଧା।
ଆଉ ଗୋଟେ ସୁବିଧା ହଉଛି ମଶା ଆଜ୍ଞା ପଶିବ ନାହିଁ, ମଶା ପଶିବ ନାହିଁ। ତେଣୁ ଇଏ ପ୍ରକାର ସୁବିଧା ଧୋତି ଭିତରେ। ତେଣୁ ଆପଣମାନେ ବି ଆଗରୁ ବାପା ଜେଜେ ଅମଳ ସବୁ ଧୋତି ଥିଲା, ତେଣୁ ଆପଣମାନେ ଜିନ୍ସ ପ୍ୟାଣ୍ଟ ଛାଡ଼ିକି ଧୋତି ପିନ୍ଧନ୍ତୁ। ଭାଇ ଆଶିଷ ଭାଇ, ଆପଣ ଧୋତି ପିନ୍ଧନ୍ତୁ, ବହୁତ ସୁବିଧା ଅଛି। ଦାଢ଼ି ଗୁଡ଼ା ବଢ଼ିଆ ବଢ଼ିଆ କରୁଛନ୍ତି, ବଢ଼ିଆ ବଢ଼େଇଛନ୍ତି। ମୋତେ ଯେତେବେଳେ ଆଜି ଜଣେ ପଚାରିଲେ ବାଲେଶ୍ୱର, ମୁଁ ଯଦି ଆସି ପଚାରିଲି, ମୋତେ କହିଲେ, ଭାଇ କୋଉଠୁ ଆସିଲେ? ମୁଁ କହିଲି ଭୁବନେଶ୍ୱର ବାଳକାଟି। ସେ ଆଗେ 15 ମିନିଟ୍ ଭାବିଲେ, ବାଳକାଟି ଏମିତି ଗୋଟେ ଜାଗା ଅଛି? ମୁଁ କହିଲି କ'ଣ ଖରାପ କଥା କହିଥିଲି ନା? ବାଳଟା କ'ଣ ଖରାପ କଥା? ଗୋଟେ ଜାଗାର ନା ବାଳକାଟି। ଆଜ୍ଞା, ବାଳର ମୂଲ୍ୟ ସେଇ ଲୋକ ବୁଝିବ ଯାହାର ମୁଣ୍ଡରେ ଚନ୍ଦା, ଯାହା ମୁଣ୍ଡରେ ଚୁଟି ନାହିଁ। ବର୍ତ୍ତମାନ ଗୋଟେ ଚନ୍ଦା ଲୋକ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଯିବ 1.5 ଲକ୍ଷ, 2 ଲକ୍ଷ। ଗୋଟେ ଗୋଟେ ଲୋକ ତୁଚ୍ଛ କଥାରେ କହିଦିଅନ୍ତି ବାଳ ନା, ମାନେ ବାଳଟାକୁ ଏତେ ନିମ୍ନ ଭାବୁଛନ୍ତି ଆମର। କିନ୍ତୁ ବାଳଟା ଭଲ ଜିନିଷ ଆଜ୍ଞା। ଆମ କଲେଜରେ ଗୋଟେ ପିଲା ଚିଠି ଲେଖିଥିଲା ସାର୍ଙ୍କୁ, ଲେଖିଥିଲା, ସରି, ଜେଜେଙ୍କୁ ଲେଖିଥିଲା, ଜେଜେ ମୋର ନମସ୍କାର ନେବେ, ଆଶା କରୁଛି ତମେ ସେଠାରେ ଭଲରେ ଅଛ, ମୁଁ ଏଠି ଭଲରେ ଅଛି, ଦୟାକରି ଟଙ୍କା 5000 ପଠାଅ, ନହେଲେ ନାହିଁ। ଏତିକି ଲେଖିଥିଲା। ମୁଁ ତା ଦେହରେ ଖାଲି ଗୋଟେ ବାଳ ଶବ୍ଦ ଆଡ୍ କରିଦେଲି। ସେ ଚିଠିଟା କେମିତି ହେଲା? ଜେଜେ ମୋର ବାଳ ନମସ୍କାର ନବ, ଆଶା କରୁଛି ତମେ ବାଳ ସେଠି ଭଲରେ ଥିବ, ମୁଁ ଏଠି ବାଳ ଭଲରେ ଅଛି, ଦୟାକରି ଟଙ୍କା 5000 ଯଦି ପଠାଅ ପଠାଅ, ନହେଲେ ବାଳ ନାହିଁ, ଇତି ତମ ନାତି ବାଳକୃଷ୍ଣ। ଖାଲି ଏଇ ଶବ୍ଦ ଲାଗିଗଲା ପରେ ଇଏ ଗୋଟେ ଅପଭ୍ରଂଶ ହେଇଗଲା। ତେଣୁ ଭାଇମାନେ, ମୁଁ ଚାହିଁବି ଗୋଟେ ଜୋରଦାର ଗୋଟେ ମାନେ ଜିନିଷ ବୋବାଲିଆ ଗୋଟେ ଦରକାର, ବୋବାଲିଆ। ବାସ୍, ଇଏ ହୁଇନା ବାତ। ବାକି ପଇସା ଏବେ କହିଲି ଧୋତି କଣ ସୁବିଧା, ଯଦି କାହାଠୁ 5 50 ଖାଇଛନ୍ତି ଦରକାର ଧୋତି ଟେକି ଦବ,
ବଜେଟ ବଢିଯିବ।
ସାମ୍ନା ବାଲା ଲୋକ ଜାଣିବାର ନାହିଁ। ବର୍ତ୍ତମାନ ବିଦାୟ ନେବାର ସମୟ। ସୁଦୂର ଭୁବନେଶ୍ୱରରୁ ଆମେ ଆସିଛୁ। ପ୍ରଥମେ ଧନ୍ୟବାଦ ଦେବି ମୋ ନିଜକୁ, କାହିଁକି ନା 800 ହମ୍ପସ ଡେଇଁକି ଆଜ୍ଞା, ମୋର ଗୋଟେ ବଥ ହେଇଥିଲା, 800 ହମ୍ପସ ଡେଇଁକି ମୁଁ ଆଇଛି। ହଁ ଭାଇ, କ'ଣ କହୁଛୁ? ଆସୁନି ପାଖକୁ। ହଁ, ଏ ଭଗବାନ, ହେ ପ୍ରଭୁ, କାହା କରୁଛୁ ବାବା? ହଁ କରିବୁ, କାଖେଇ ପକେଇବୁ ତ? ହଉ, ଭଲ ପିଲାଟି, ଭଲ ପାଇବା ଅଛି। ସବୁ ଭିଡ଼ିଓ ଦେଖୁ ଯାଉ, ଏଇଭଳିଆ ପିଲା ପାଇଁ ଆମ ସଂସ୍ଥା ଚାଲିଛି। ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଉଜ, ତମର ତ ଭାଉଜ ଉପରେ ନଜର। ସିଙ୍ଗର ଭାଇ କୁଆଡ଼େ ଗଲେ? ଭିତରେ ଅଛନ୍ତି। ମୁଁ ଟୋଟାଲ ଭାଇ ଗାଇପାରିବିନି। ହବ ଆରେ ଦରଖାସ୍ତ ଏତିକି ଯେ ଶ୍ୱଶୁର ମୋର ଟୁ ସାଇଡ ମୋର ଆକ୍ସେପ୍ଟ କର। ଦରଖାସ୍ତ ଏତିକି ଯେ ଶ୍ୱଶୁର ମୋର ଟୁ ସାଇଡ ମୋର ଆକ୍ସେପ୍ଟ କର। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ, ଜାଣି ସିଆନା ହେଇ କାଇଁ ପୁରଉଛ ମୁଣ୍ଡ। ତମକୁ ଗାଁଟାରେ ଚିଡ଼େଇବି ଯଦି ବାହା ନ ଦବ, ଇଏ କଣ ଚିଡ଼େଇବ? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, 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 ହେ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ। ଆପଣ ଭାବୁଥିବେ କୋଇଲି ଗାଇଦେଲା କି କଣ୍ଠ ସୁର ମୋର। ନୂଆ ଗୀତ କୋଉଠୁ ଜନ୍ମ କରି ମୋ ଭାଇ, ବାକି ନାହିଁ, ଗୀତ ଅଧାରେ ହେଇକି ଅଛି, ରିଲିଜ ହେଲା ପରେ ସିନା ଆଣିବି।
So, thank you so much. Once again, ଆଉ ଥରେ ଜୋରଦାର ବୋବାଲିଆ, ଟିକେ ଜୋରଦାର ତାଳି ବାଜିବ ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ କୁଲୁଆ ଭାଇଙ୍କ ପାଇଁ। ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ ଭାଇ।